ଟେଷ୍ଟ ଆମର ସବୁଠୁ ଭଲ ଲାଗେ ଏଠି। ଏତେ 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 ସବୁ ଦୋକାନ ସବୁ ଅଛି, ସେଇଠି ସବୁଠୁ ବେଷ୍ଟ ଲାଗେ ଆଉ।
ମସଲା ଫସଲା କିଛି ସେମିତି ସିକ୍ରେଟ୍ ମସଲା ଅଛି, ଇଏ ଅଛି, ସିଏ ଅଛି ନା, ସେମିତି କିଛି ଆମର ନାହିଁ। ଯାହା ସମସ୍ତ ଆମେ ସେଇଆ କରୁଛୁ। ଯାହା ମେନ୍ ଜିନିଷ ହେଲା ହାତ, ଆଉ କାହା ହାତ ନେଇକି ଇଏ। 10 ବର୍ଷ ହେଇଯିବ ଆଉ ଦୋକାନ। ସେତେବେଳେ 250 ଅଧ କିଲୋ ଷ୍ଟାର୍ଟିଂ ହେଇଥିଲା। ଆଜିକା ଡେଟ୍ରେ ବାରରେ 40-50 କିଲୋ ଯାଉଛି, ଆଉ ବାରରେ 30 କିଲୋ 25 କିଲୋ ଏମିତି ଯାଉଛି। ଖାଇଲୁ, ବୁଲିକି ଖାଇଲୁ, ଦେଖିଲୁ, ତାପରେ ଦୋକାନଟା କରିବା ପାଇଁ ମନେ ହେଲା ଏଇ ଜିନିଷଟା କଲେ ଚାଲିବ। ଆଇଟମ୍ ଚିକେନ୍ ପକୋଡ଼ା ରହୁଛି, ଚିଙ୍ଗୁଡ଼ି ଚପ୍ ରହୁଛି, ଚିକେନ୍ ଚପ୍ ରହୁଛି, ଚିଙ୍ଗୁଡ଼ି ଲେଗ୍ ପିସ୍ ରହୁଛି।
ଚିକେନ୍ ପକୋଡ଼ାର ଟେଷ୍ଟ ବି ବହୁତ ବଢ଼ିଆ ଅଛି।
ଜୟ ଜଗନ୍ନାଥ ଭାଇ ଭଉଣୀମାନେ, welcome back to my channel. ତ ଭାଇ ଭଉଣୀମାନେ, ଆଜି ମୁଁ ଆପଣଙ୍କ ପାଇଁ ନେକ୍ସଟ ଗୋଟେ ବଢ଼ିଆ ଭିଡ଼ିଓ। ବହୁ ଜଣ ଭାଇମାନଙ୍କ ରେକମେଣ୍ଡେସନ୍ ଆଜି ଆମେ ଆସିକି ଫାଇନାଲି ପହଞ୍ଚିଛୁ ଗୋଟେ ବଢ଼ିଆ ଲୋକେସନ୍ରେ। ତ ଆଜି ମୁଁ ଆପଣମାନଙ୍କୁ ଭୁବନେଶ୍ୱର ଗୋଟେ ପୁରୁଣା ଆଉ ଫେମସ୍ ଚିକେନ୍ ପକୋଡ଼ା ବିଷୟରେ ଦେଖେଇବି। ଆପଣମାନଙ୍କୁ ପୁରାପୁରି ଡିଟେଲ୍ସରେ ଦେଖେଇବି, ମାନେ ଆକ୍ଚୁଆଲ୍ ସେ ଜିନିଷ ଅଛି ନା ନାହିଁ। ବହୁ ଜଣ ଭିଡ଼ିଓ ବି ବନେଇଛନ୍ତି ଆଉ ବହୁତ ହି ଫେମସ୍। ତ ଚାଲନ୍ତୁ ଯିବା, ସବୁ କିଛି ଡିଟେଲ୍ସରେ ଜାଣିବା। ତ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ। ଆଣ୍ଡ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଜଲ୍ଦି ଇନଷ୍ଟାଗ୍ରାମରେ ଫଲୋ କରିଦିଅନ୍ତୁ। ତ ଚାଲନ୍ତୁ ଭାଇମାନେ, କଥା ହେବା ଆଜି ଭିଡ଼ିଓର ସ୍ପନ୍ସରସିପ୍ ବିଷୟରେ। ତ ଆଜି ଭିଡ଼ିଓକୁ ସ୍ପନ୍ସର କରିଛନ୍ତି Eco EV, the authorised dealer of Deltic. ତ ଏଇଟା ହେଉଛି ଗୋଟେ ଇଲେକ୍ଟ୍ରିକ୍ ଭେହିକିଲ୍ର ସୋରୁମ୍, ଯେଉଁଥିରେ କି ଭାଇ ଅଛନ୍ତି, ଆପଣଙ୍କୁ ସବୁକିଛି ଡିଟେଲ୍ସରେ ବୁଝେଇଦେବେ। ତ ଚାଲନ୍ତୁ ଭାଇଙ୍କ ସହିତ କଥା ହେବା। ଭାଇ, ଆପଣଙ୍କ ନାଁଟା?
ଆଜ୍ଞା, କୈଳାସ ସାବତ। ଆକ୍ଚୁଆଲି ଆମ ପାଖରେ ଗାଡ଼ି ଷ୍ଟାର୍ଟ 52,000ରୁ ଆସୁଛି। ଆମେ ଆଜି ଫୋକସ୍ କରିବା ଏଇ ମଡ଼େଲଟାରେ। ଆଣ୍ଡ୍ରଏଡ଼୍ କିମ୍ବା ଆପଲ୍ ଫୋନ୍ରେ ଆପଣ ଆକୁ କନେକ୍ଟ କରିପାରିବେ। ଆ ଦେହରେ ଆପଣଙ୍କୁ ମ୍ୟୁଜିକ୍, ଭିଡ଼ିଓ, GPS, ଆପଣଙ୍କର ସ୍କ୍ରିନ୍ ମିରରିଂ ହେଇପାରିବ। ପ୍ଲସ୍ ଆପଣଙ୍କର ଏ ଗାଡ଼ିରେ ଦୁଇଟା ବ୍ୟାଟେରୀ ଆସିବ ଅପସନ୍, ଯେଉଁମାନେ ଲିଡ୍ ଏସିଡ଼୍ କିମ୍ବା ଲିଥିୟମରେ ଅପସନ୍ ଚୁଜ୍ କରିପାରିବେ। ମ୍ୟାକ୍ସିମମ୍ ସ୍ପିଡ଼୍ ଆସିବ ଆମର 50, ଆଉ ମାଇଲେଜ୍ ଆପଣଙ୍କର ଆସିବ 75ରୁ ଷ୍ଟାର୍ଟ ହେବ, 120 କିଲୋମିଟର ପର୍ଯ୍ୟନ୍ତ ମାଇଲେଜ୍ ଆସିବ। ଇଏ ଆପଣଙ୍କର ପ୍ରାଇସ୍ ଆସିବ 81,000। 81,000 ଆପଣଙ୍କୁ 75 କିଲୋମିଟର୍ସର ମାଇଲେଜ୍ ମିଳିବ, ଟଚ୍ ସ୍କ୍ରିନ୍ ମିଳିବ, ଆପଣଙ୍କର ମ୍ୟୁଜିକ୍ ଚାଲିବ, ଭିଡ଼ିଓ ଚାଲିବ, ସ୍କ୍ରିନ୍ ମିରରିଂ ହେବ। ପ୍ଲସ୍ ଇଏ ବିନା ଚାବି ଆପଣଙ୍କର ଖାଲି ଟଚ୍ରେ ଅଫ୍, ଟଚ୍ରେ ଅନ୍ କରିବି। ଏଠି ଇଏ ଆପଣଙ୍କର ସ୍ପିଡ଼୍ ଦେଖେଇବ, RPM ଦେଖେଇବ, ବ୍ୟାଟେରୀ ପରସେଣ୍ଟ ଦେଖେଇବ, ଇଣ୍ଡିକେଟର, ଆପଣଙ୍କର ଟ୍ରିପ୍, ଆଉ ଯାହା ଆପଣ ସ୍କ୍ରିନ୍ ମିରର କରିବାକୁ ଚାହିଁବେ ଆ ଦେହରେ ଦେଖେଇବ। ସବୁ କାର୍ ମଡ଼େଲରେ ଯେମିତି ଆପଣଙ୍କର ବ୍ୟାକ୍ ଗିୟର ରହୁଛି, ସେମିତି ଆମର ରିଭର୍ସ ମୋଡ଼୍ ରହୁଛି। ଆପଣ ଗାଡ଼ି ପଛକୁ ନେଇପାରିବେ। ଆଉ ଆପଣଙ୍କୁ ଡିକି ବି ମିଳିବ ସବୁ ଗାଡ଼ିରେ। ପ୍ରତ୍ୟେକଟି ମଡ଼େଲ ଆମ ପାଖରେ ସାର୍ ନନ୍ RTO ଗାଡ଼ି ଆସିବ। ନନ୍ RTO model ମାନେ ଆପଣଙ୍କୁ ଲାଇସେନ୍ସ ରିକ୍ୱାରମେଣ୍ଟ ନାହିଁ।
ଗଭର୍ଣ୍ଣମେଣ୍ଟର କିଛି ସବସିଡି ରହୁଛି କି?
ଆଜ୍ଞା, ସବସିଡ଼ି ରହିବ ସାର୍, କିନ୍ତୁ RTO ମଡ଼େଲରେ ସବସିଡ଼ି ରହିବ, ନନ୍ RTO ମଡ଼େଲରେ ସବସିଡ଼ି ରହିବ ନାହିଁ। ଲୋକେସନଟା ଆମର ଆସିବ ଏଇଟା CDA sector 9, Ganesh palace ସାମ୍ନା ଲେନ୍, ଷ୍ଟେଟ୍ ବ୍ୟାଙ୍କ ATM ସାମ୍ନା। ନମ୍ବରଟା 7978477209।
ଭାଇ, ଆମ ଥ୍ରୁରେ ଯଦି କିଏ ବି ମାନେ ଆସୁଛନ୍ତି?
ନିଶ୍ଚୟ, ଆପଣଙ୍କ ଚ୍ୟାନେଲ୍ ଥ୍ରୁରୁ ଯିଏ ଆସିବେ, ଆମକୁ ଆପଣଙ୍କ ଚ୍ୟାନେଲ୍ ନାଁ କହିବେ ମାନେ ଆମେ ଫ୍ଲାଟ୍ 6,000 ଅଫ୍ ଦେବୁ। ଫର୍ ଏକ୍ଜାମ୍ପଲ୍, ଏ ଗାଡ଼ିଟାର ଦାମ ଅଛି 81,000, କଷ୍ଟମରକୁ ଆସିବ 75,000 ଆଜ୍ଞା, ୱିଥ୍ ଆସେସରିଜ୍, ଆପଣଙ୍କର ମିରର, ମ୍ୟାଟ୍ ଆଉ ଆପଣଙ୍କର ନମ୍ବର ପ୍ଲେଟ୍।
ଡିସ୍କ୍ରିପ୍ସନରେ ନମ୍ବର ଅଛି, ଭାଇଙ୍କ ସହିତ ଆପଣମାନେ କଣ୍ଟାକ୍ଟ କରିକି ଜଲ୍ଦି ଜଲ୍ଦି ଯାଇକି ଇଲେକ୍ଟ୍ରିକ୍ ଭେହିକିଲ୍ ପରଚେସ୍ କରନ୍ତୁ। ତ ଭାଇମାନେ, ଆପଣମାନେ ଲୋକେସନ୍ ଦେଖିପାରୁଥିବେ, ଏଇଟା ହେଉଛି ଆମର BSS ନଗର ପାଣି ଟାଙ୍କି। ଏଇପଟୁ ଆପଣ ଯଦି ଆସିଲେ, ଏଇଟା ହେଉଛି ଆମର ବାଦାମବାଡ଼ି ଆଡ଼କୁ ଯିବାକୁ ରାସ୍ତାଟା। ତ ଦେଖିପାରୁଥିବେ, ଆସିଲା ପରେ ଆପଣଙ୍କୁ ଏଇଠି ଗୋଟେ ଜାଗା ମିଳିବ, ଯେଉଁଟା ହେଉଛି ସାଇ ଆଧାର ପ୍ରେସ୍। ଯେ ସାଇ ଆଧାର ପ୍ରେସ୍, ସାଇ ଆଧାର ପ୍ରେସ୍ ସାଇଡ଼୍ରେ ଗୋଟେ ଗଳି ଅଛି। ଏଇଟା ହେଉଛି ସାଇ ଆଧାର ପ୍ରେସ୍ ସାଇଡ଼୍ ଗଳି। ଏଇ ଗଳିରେ ଆପଣଙ୍କୁ ପଶିବାର ଅଛି, ବୁଝିପାରିଲେ? ଏଇ ଆଧାର ପ୍ରେସ୍ ହେଉଛି ଏଇଟା, ତାରି ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ହେଉଛି ଭାଇଙ୍କ ଦୋକାନ।
କ'ଣ ହେଉଛି?
ଚିକେନ୍ କଟଲେଟ୍, ଏଇଟା ଚିକେନ୍ କଟଲେଟ୍। ତ ଏଇଟା ଚାଲିଛି ଅଣ୍ଡା ଚପ୍। ତ ଏଇଟା ହେଉଛି କ୍ରିସ୍ପି ଚିକେନ୍ ଲେଗ୍ ପିସ୍।
ଚପ୍ ହେଇଗଲା ରେଡ଼ି।
ଭାଇନା, କେତେ କେତେ କେଜି ଆଜି?
40।
40 କେଜି, 40।
ଏ ଦୋକାନ 2013ରେ ଷ୍ଟାର୍ଟ କରିଥିଲି। ସେତେବେଳେ 250 ଅଧ କିଲୋରେ ଷ୍ଟାର୍ଟିଂ ହେଇଥିଲା। ଆଉ ଆଜିକା ଡେଟ୍ରେ ଚାଲିଛି ଇଏ ଆଉ।
କ'ଣ କ୍ୱାଣ୍ଟିଟି କ'ଣ କରୁଛନ୍ତି ସବୁ?
ଏଇ ବାରରେ 40-50 କିଲୋ ଯାଉଛି, ଆଉ ବାରରେ 30 କିଲୋ 25 କିଲୋ ଏମିତି ଯାଉଛି। ଆଉ କିଛି ସେମିତି ଆଇଡ଼ିଆ କିଛି ନାହିଁ, ଏମିତି ବସିକି ଭାବିଲି କରିବି ବୋଲି କରିଦେଲି ଆଉ ଆଇଡ଼ିଆ ସେମିତି କିଛି ନାହିଁ। ଆଗେ ଖାଇଲୁ, ବୁଲିକି ଖାଇଲୁ, ଦେଖିଲୁ, ତାପରେ ଦୋକାନଟା କରିବା ପାଇଁ ମନେ ହେଲା ଏଇ ଜିନିଷଟା କଲେ ଚାଲିବ। ନଥିଲା ପାଖାପାଖି, ଏ ଛକରେ ନଥିଲା କିଛି ସେମିତିଆ। ସବୁ ଜିନିଷ ଜଳଖିଆ ଫଳଖିଆ ସବୁ ଅଛି, କିନ୍ତୁ ଏ ଜିନିଷ ନଥିଲା। ନୂଆ ଜିନିଷ ଗୋଟେ, ୟୁନିକ୍ ଜିନିଷ ଗୋଟେ କରିବା। କରୁ କରୁ ଆସ୍ତେ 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 ଚାଲିଲା। ଆଉ
ଆପଣଙ୍କର ଏଠି ୟୁନିକ୍ କ'ଣ ରହୁଛି? ମାନେ ଚିକେନ୍ ପକୋଡ଼ା ତ ମାନେ
କିଛି ସେମିତି କିଛି ଆମର ଇଏ ନାହିଁ। ଯାହା ମେନ୍ ଜିନିଷ ହେଲା ହାତ, ଆଉ କାହା ହାତ ନେଇକି ଇଏ।
ହାତ
ହଁ, ମ୍ୟାରିନେସନ୍ ତ ହେଉଛି। ମସଲା କିଛି ନୂଆ ମସଲା କିଛି ନାହିଁ, ଯାହା ସମସ୍ତେ ପକାଉଛନ୍ତି ମୁଁ ବି ସେଇଆ ପକାଉଛି। ସେଇ ଅଦା ରସୁଣ ଛେଚା ପଡ଼ୁଛି, ଆଉ ଆପଣଙ୍କର ମସଲା କିଛି ୟୁଜ୍ ନାହିଁ। ଅଦା ରସୁଣ ପେଷ୍ଟ ଆଉ ଗୋଟା ମସଲା କିଛି ଗ୍ରାଇଣ୍ଡିଙ୍ଗ ହେଇକି ତାକୁ ପକା ହେଉଛି, ଆଉ କିଛି କଲର୍ ନାହିଁ, କିଛି ନାହିଁ, କଲର୍ କିଛି ନାହିଁ ନା, ବିନା କଲର୍, କଲର୍ ନାହିଁ। ହଁ, ଅଣ୍ଡା ପଡ଼ୁଛି, ଦହି ପଡ଼ୁଛି, କଲର୍ ନାହିଁ, ବିନା କଲର୍ ଯେତିକି ଯାଏ ଇଏ। ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ।
କୋଉ ଚଟଣି ୟୁଜ୍ କରୁଛନ୍ତି?
ସ୍ପ୍ରାଇଟ୍ ଆମର ଏଇଟା ପକୋଡ଼ାଟା ହାଫ୍ଟା 50 ଟଙ୍କା, ଆଉ ଚିଙ୍ଗୁଡ଼ି ଚପ୍ 20 ଟଙ୍କା, ଚିକେନ୍ ଚପ୍ 10 ଟଙ୍କା, ଅଣ୍ଡା ଚପ୍ ଏବେ ରେଟ୍ ଅଣ୍ଡାଟା ବଢ଼ିଯାଇଛି ବୋଲି 15 ଟଙ୍କା, ନହେଲେ 10 ଟଙ୍କା ଲେଖା ବିକ୍ରି ହୁଏ।
ଆଉ ଲେଗ୍ ପିସ୍?
ଲେଗ୍ ପିସ୍ 50 ଟଙ୍କା, କ୍ରିସ୍ପି ବାଲା ହେବ।
କ୍ରିସ୍ପି।
ଟିକେ କହିଦିଅନ୍ତୁ
ଟାଇମ୍ ଆମର ହେଉଛି 5ଟାରୁ ରାତି 11ଟା।
ଆଉ ଜାଗାର ଆଡ୍ରେସଟା ଟିକେ।
ଏଇଟା ଆମର ହେଉଛି VSN ନଗର ବାଦାମବାଡ଼ି ଛକ, ସାଇ ଆଧାର ପ୍ରେସ୍ ସାଇଟ୍ଟା।
ମୋ ସହିତ ଜଣେ ଅଛନ୍ତି କଷ୍ଟମର ଯିଏକି ଖାଉଥିଲେ। ତ କେବେଠୁ କ'ଣ ଏଠି ଖାଉଛନ୍ତି?
ମୁଁ ଏଇଠି ହେଲାଣି 4-5 ମାସ ହେଲାଣି ଏଠିକି ଆସୁଛି ରେଗୁଲାର।
ହଁ,
ଆଉ ମୋତେ ଏଠି ବଢ଼ିଆ ଲାଗେ ଚିଙ୍ଗୁଡ଼ି ଚପ୍।
ଚିଙ୍ଗୁଡ଼ି ଚପ୍।
ମୋତେ ବହୁତ ବଢ଼ିଆ ଲାଗେ ଏଠି।
ମାନେ ଚିକେନ୍ ପକୋଡ଼ା ବିଷୟରେ କ'ଣ କହିବେ?
ଠିକ୍ ଅଛି, ଚିକେନ୍ ପକୋଡ଼ାର ଟେଷ୍ଟ ବି ବହୁତ ବଢ଼ିଆ ଅଛି।
ଗରମ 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 ପକୋଡ଼ା। ଭାଇ, କେଉଁଠୁ ଆସିଥିଲେ?
ମୁଁ ଏ ରଙ୍ଗାମାଟିଆରୁ।
ରଙ୍ଗମାଟିଆ। ଭାଇ, ଏଠି ମାନେ ଫାର୍ଷ୍ଟ ଟାଇମ୍ ଖାଇଲେ ନା ଆଗରୁ ଖାଇଛନ୍ତି?
ଆଗରୁ ବହୁତ ଥର ଖାଇଲିଣି, 2 ବର୍ଷ ହେଲାଣି।
2 ବର୍ଷ।
ହୁଁ।
ଭାଇ, ଟେଷ୍ଟ କେମିତି କ'ଣ ଅଛି?
ଟେଷ୍ଟ ଆମର ସବୁଠୁ ଭଲ ଲାଗେ ଏଠି। ଯେତେ ଏତେ ଏତେ ସବୁ ଦୋକାନ ସବୁ ଅଛି, ସେଇଠି ସବୁଠୁ ବେଷ୍ଟ ଲାଗେ ଆଉ ଆମ VSS ନଗରରେ ଆଉ।
ଆଜ୍ଞା, ମାନେ VSS ନଗର ଯେତିକି ଚିକେନ୍ ପକୋଡ଼ା ଅଛି, ଆପଣଙ୍କୁ ଏଇଠି
ହଁ, ଭଲ ଲାଗେ।
ଆମର ଆସିଗଲା।
ନା, ରାଗ ଦିଅନ୍ତୁନି, ସୋରିଷଟା ଦିଅନ୍ତୁ, ଟମାଟୋ ଦିଅନ୍ତୁ।
ଆମର
ରାଗ କୋଉଟା? ସେ ସୋରିଷ ରହୁଛି ସ୍ପେଶାଲ ଯେଉଁଟା, ଅଳ୍ପ ଟିକେ ଦିଅନ୍ତୁ, ଅଳ୍ପ ସାଇଡ଼୍ ସୋରିଷଟା ଦିଅନ୍ତୁ,
ଟିକେ ରାଗ ରହୁଛି। ଦେଖିପାରୁଥିବେ, ଆମର ଆସିଗଲା।
ପିଆଜ ଟିକେ ଦେବେ ଆଉ ଅଧିକ।
ରେଡ଼ି। ତ ଭାଇମାନେ, ଆମ ସହିତ ଅଛନ୍ତି ଆମର ସାନ ଭାଇ।
ଖାଇବା ପୂର୍ବରୁ ଟିକେ ବାହାରେ ପକେଇଦେବା କଥା ସନ୍ଧ୍ୟାବେଳେ।
ଦେଖିପାରୁଥିବେ, ତାଙ୍କର ଆସିଗଲା।
Chicken pakora, special delicious chicken pakora. ଏଇଟା ହେଉଛି ଆମର ମାନେ ମୁନ୍ନା ଭାଇଙ୍କର ସ୍ପେଶାଲ ଚିକେନ୍ ପକୋଡ଼ା। ଆମେ ଏଇଟା ଆଣିଛୁ ହାଫ୍ ତାଙ୍କର, 6ଟାକୁ ହେଉଛି ଟୋଟାଲ୍ 50 ଟଙ୍କା। ତ ଆମେ ବହୁତ ଶୁଣିକି ଆସିଥିଲୁ ଯେ ମାନେ ଭାଇଙ୍କର ଗୋଟେ ନାଁ ଅଛି, ମାନେ ଏଇ ଏରିଆରେ ସ୍ପେଶାଲ, ମାନେ ଏଇ ବାଦାମବାଡ଼ି ଏରିଆରେ, VSS ନଗର ବାଦାମବାଡ଼ି ଏରିଆରେ ଭାଇଙ୍କର ଗୋଟେ ନାଁ ଅଛି ଚିକେନ୍ ପକୋଡ଼ା ପାଇଁ। ଶୁଣିଛୁ ବହୁତ। ତ ଆଜି ବାକି ଆସିଲୁ ଟେଷ୍ଟ କରିବାକୁ, ଭିଡ଼ିଓ କରାହେଲା, ଟେଷ୍ଟ କରିବୁ। ତ ଟେଷ୍ଟ କରି ଦେଖି ଆକ୍ଚୁଆଲି ମାନେ ଯେମିତି ଶୁଣିକି ଆସିଥିଲୁ ଯେ ଭାଇଙ୍କର, ମାନେ ଆମ ଭାଇ କହିଲେ ଯେ ମାନେ ନର୍ମାଲ ତାଙ୍କ ହାତରେ ହିଁ ଟେଷ୍ଟଟା ଅଛି। ତ ଖାଇକି ହିଁ ଦେଖିବୁ ଆକ୍ଚୁଆଲି ସେଇ ଟେଷ୍ଟଟା ମିଳୁଛି ନାହିଁ ଯେତିକି ଶୁଣିକି ଆସିଥିଲୁ।
ଭାଇ, କେତେ ପିସ୍ କ'ଣ ରହୁଛି?
ବାକି 6 ପିସ୍ ଦେଇଛନ୍ତି, 6 ପିସ୍କୁ 50 ଟଙ୍କା। ପିସ୍ ବି ଠିକ୍ଠାକ୍ ଅଛି, ମାନେ ପିସ୍ ସାଇଜ୍ ବି ଠିକ୍ଠାକ୍, ମାନେ ଏଇ ସାଇଜ୍ ପିସ୍ 6 ପିସ୍ 50 ଟଙ୍କା, କିଛି ବି ଖରାପ ନୁହଁ। ଆଉ ଚଟଣି ତା ସହ ସାଇଡ଼୍ରେ ଦେଇଛନ୍ତି। ଏଇଟା ଗୋଟେ ରାଗ ଚଟଣି ତାଙ୍କର କରୁଛନ୍ତି। ଏଇଟା ତାଙ୍କର ମଷ୍ଟାର୍ଡ଼ ସସ୍ ଗୋଟେ ଦେଉଛନ୍ତି, ମାନେ ସୋରିଷ ଚଟଣି, ଆଉ ଟମାଟୋ ସସ୍ ବି ଟିକେ ଦେଇଛନ୍ତି। ଆଉ ମାନେ ଯାହାକୁ ଯେଉଁଟା ଦରକାର ସେଇଟା ସେ ଆଣି ଖାଇବେ। ପିଆଜ ଟିକେ ହାଲକା ଉପରେ ଦେଇଛନ୍ତି। ତ ଏବେ ଆମେ ଫାଷ୍ଟ ଟିକେ ଷ୍ଟାର୍ଟ କରିବା ରାଗ ଚଟଣିରୁ। ରାଗ ଚଟଣିଟା ମାନେ ଆକ୍ଚୁଆଲି ତାଙ୍କର ଲଙ୍କା ପୋଦିନା ହେରିକା ଦେଇକି ବୋଧେ କରୁଛନ୍ତି, ବୁଝିନି। ବାକି ପୋଦିନାଟା ବଢ଼ିଆ ଲାଗେ।
ରାଗ ଚଟଣିଟା ବେଶୀ ଟିକେ ରାଗ ହେଲା।
खत्म, bye bye, tata, good bye, गया।
ହେଉଛି। ବାକି ଯେଉଁମାନେ ରାଗ ଟିକେ ବେଶୀ ଖାଆନ୍ତି, ତ ତାଙ୍କ ପାଇଁ ଏଇଟା ପୁରା ଜନ୍ନତ। ଆକ୍ଚୁଆଲି ମାନେ ଏଇ ପକୋଡ଼ା ପାଇଁ ଆକ୍ଚୁଆଲି ରାଗଟା ହିଁ ଠିକ୍ ଅଛି। ମାନେ ମୁଁ ଯେତିକି ଜାଣୁଛି, ଏଇ ପକୋଡ଼ା ପାଇଁ ରାଗଟା ଠିକ୍ ଅଛି, କିନ୍ତୁ ଯେହେତୁ ମୁଁ ରାଗ ଖାଏନି, ତ ମୋତେ ଟିକେ ବେଶୀ ରାଗ ଲାଗୁଛି। ଟେଷ୍ଟ କଥା ଯଦି କହିବା, ବଢ଼ିଆ ଟେଷ୍ଟ ଅଛି, ମାନେ କ୍ରିସ୍ପି ଅଛି ପକୋଡ଼ାଟା ବହୁତ। ଦେଖିପାରୁଥିବେ, ପକୋଡ଼ାଟା ଦେଖିପାରୁଥିବେ। ମାନେ ଏଇ ଉପରଟା ଦେଖନ୍ତୁ, ଲେୟାର ତାର ପୁରା ବଢ଼ିଆ ଅଛି। ମାନେ ଭିତର ସଫ୍ଟ ଅଛି, ଉପର ମାନେ କ୍ରିସ୍ପି ଅଛି, ବଢ଼ିଆ। ମାନେ ଟେଷ୍ଟ ବି ଆକ୍ଚୁଆଲି ବଢ଼ିଆ ଲାଗୁଛି। ମାନେ ଯେମିତି ଆମେ ଶୁଣିକି ଆସିଥିଲୁ, ଆକ୍ଚୁଆଲି ଟେଷ୍ଟ ଭଲ। ତ ମୋତେ ସାଟିସ୍ଫ୍ୟାକ୍ସନ୍ ଲାଗୁଛି ଟେଷ୍ଟଟା। ପିସ୍ ଦେଖନ୍ତୁ, ବଢ଼ିଆ ବଢ଼ିଆ ପିସ୍ ଅଛି, ବଡ଼ ବଡ଼ ପିସ୍ ଦେଉଛନ୍ତି। 50 ଟଙ୍କା ପ୍ରାଇସ୍ ମୋତେ ବଢ଼ିଆ ଲାଗୁଛି ଆକ୍ଚୁଆଲି। ଟେଷ୍ଟ ଯେମିତି ଅଛି, ପ୍ରାଇସ୍ ବି ସେମିତି ଅଛି। ତ ମୁଁ ମୋଷ୍ଟ ରେକମେଣ୍ଡ କରିବି। ତ ଏପଟେ VSS ନଗର, ବାଣୀବିହାର VSS ନଗର ଏରିଆରେ ଯେତିକି ଆସୁଛନ୍ତି, ଭାଇଙ୍କର ମାନେ ସେଲିଂ ପୁରା ଅଲଗା ପ୍ରକାର। ଆଉ ଗୋଟେ ହେଉଛି ତାଙ୍କର ଲେଗ୍ ପିସ୍ ଯେଉଁଟା ରହୁଛି, ସେଇଟା ନେଉଛନ୍ତି 50 ଟଙ୍କା। 40 ଟଙ୍କା ନେଉଥିଲେ, ଏବେ 50 ଟଙ୍କା ନେଉଛନ୍ତି, ଟିକେ ରେଟ୍ ବଢ଼ିଯାଇଛି। ତ ସେଇଟା ତ ମୁଁ ଟ୍ରାଏ କରୁନି, ମୁଁ କେବଳ ଆଜି ଚିକେନ୍ ପକୋଡ଼ା ହିଁ ଟ୍ରାଏ କରି ଆପଣମାନଙ୍କୁ ରିଭ୍ୟୁ ଦେଉଛି। ମଷ୍ଟାର୍ଡ଼ ସସ୍ ସହ ବଢ଼ିଆ ଲାଗୁଛି ଆକ୍ଚୁଆଲି, ରାଗ ସହ ଭଲ ଲାଗୁଛି, ମଷ୍ଟାର୍ଡ଼ ସସ୍ ସହ ବି ବଢ଼ିଆ ଲାଗୁଛି। ମୁଁ ରେଟିଂ ଦେବି 8.5 ଦେବି ଆଉଟ୍ ଅଫ୍ 10। ଟେଷ୍ଟ ବଢ଼ିଆ ଠିକ୍ଠାକ୍ ଅଛି। ତ ମୋଷ୍ଟ ରେକମେଣ୍ଡ କରିବି। ଏଇ ଭିଡ଼ିଓଟା ଯିଏ ଦେଖୁଛନ୍ତି, ଏରିଆ ପାଖାପାଖି ତ ଆସି ନିହାତି ଟ୍ରାଏ କରନ୍ତୁ। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ବହୁତ କଷ୍ଟରେ ଭିଡ଼ିଓ କରାଯାଉଛି, ଖରା ଗରମରେ ବି।
ଭାଇମାନେ, ଫାଇନାଲି ଖାଇବା ଓଭର। ସାନ ଭାଇ ଆପଣଙ୍କୁ ଖାଇବାର ରିଭ୍ୟୁ ଦେଲେ। ତ ଯେମିତିକି ଭିଡ଼ିଓରେ ଆପଣମାନେ ଦେଖିଥିବେ, ଭାଇ କହିଲେ କି ମୋର ପ୍ରିପାରେସନ୍ ସେମିତି କିଛି ୟୁନିକ୍ ନାହିଁ, ନର୍ମାଲ୍ ଯେମିତି ପ୍ରିପାରେସନ୍ ଚିକେନ୍ ପକୋଡ଼ାର ସେମିତି, କୌଣସି ସିକ୍ରେଟ୍ ମସଲା ମୁଁ ୟୁଜ୍ କରେନି। ତ ଅନ୍ୟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ପ୍ରାୟତଃ ଅନ୍ୟ ଜାଗାରେ କୁହନ୍ତି କି ଆମେ ସିକ୍ରେଟ୍ ମସଲା ୟୁଜ୍ କରୁ, ପ୍ରିପାରେସନ୍ ୟୁନିକ୍ ଥାଏ, ତ ଏମିତି କିଛି କହନ୍ତି। କିନ୍ତୁ ଭାଇ ପୁରା ଜେନୁଇନ୍ ଲୋକ, କହିଲେ ମୋ ନର୍ମାଲ୍ ପ୍ରିପାରେସନ୍ ଏମିତି, ଆଉ ଟେଷ୍ଟ ଡିପେଣ୍ଡ କରେ କି ମାନେ କେଉଁ ଲୋକ ତାକୁ ବନଉଛି। ତ ଆଉ ଗୋଟେ ଜିନିଷ ହେଉଛି କ'ଣ, ଯେଉଁ ଭାଇ ଆମକୁ ରେକମେଣ୍ଡେସନ୍ ଦେଇଥିଲେ, ତ ସେ କହିଥିଲେ କି VSS ନଗର ଏରିଆ ସବୁ ଗୋଟେ ୟୁନିକ୍ ଚିକେନ୍ ପକୋଡ଼ା, ମାନେ ବେଷ୍ଟ ଚିକେନ୍ ପକୋଡ଼ା ଟ୍ରାଏ କରିବା ପାଇଁ। ତ ଆପଣମାନେ ଗୋଟେ ଜିନିଷ ମନେ ରଖନ୍ତୁ, କୌଣସି ୟୁନିକ୍ କିଛି ନାହିଁ, ନର୍ମାଲ୍ ଚିକେନ୍ ପକୋଡ଼ା, କିନ୍ତୁ ଭଲ ଟେଷ୍ଟ ଅଛି। ତ ଆପଣମାନେ ଯାଇକି ଖାଇପାରିବେ। ଯଦି ଆପଣମାନେ ଆମର ବାଣୀବିହାର, ମଞ୍ଚେଶ୍ୱର, VSS ନଗର ଏରିଆରେ ଅଛନ୍ତି, ଗୋଟେ ଭଲ ଚିକେନ୍ ପକୋଡ଼ା ଖାଇବାକୁ ଚାହୁଁଛନ୍ତି, ଦେନ୍ ଯାଇକି ଟ୍ରାଏ କରିପାରିବେ। ତ ଭାଇମାନେ, ଗୁଗଲ୍ ମ୍ୟାପ୍ ଲିଙ୍କ୍ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, କିଛି ବି ଆପଣଙ୍କର ଅସୁବିଧା ହେବନି। ତ ଭାଇମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଦେଖା ଆପଣ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।